ଦାନ୍ତର କ୍ୱାଲିଟିଟା କେତେ। ତାପରେ ରାଣ ନିୟମ ପକେଇଲା ପରେ ଦାନ୍ତ ଦେଖେଇଲି ମୋ, ତାପରେ ମୋ ସ୍ତ୍ରୀ ପାଇଲା।
ନଡିଆ ଗୁଡାକ କୁରନ୍ତି କେମିତି?
ନାଇଁ, ଯେତେବେଳେ ପର୍ବପର୍ବାଣୀ ହବ, ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ମୋ ଦାନ୍ତରେ ସବୁ ଜାଗା ନଡିଆ ଛଡେଇଦବ, କାହାକୁ କଷ୍ଟ କରିବା ଦରକାର ପଡିବ। ତେବେ ସମୟ ନବାନି, ମୋ ଭାଇମାନଙ୍କର ଆଜ୍ଞା ଗୀତ ଆସର ହବ। ସବୁ ମାନେ ହେଇଠି ଦେଖନ୍ତୁ, ଗଳି ଗାଳିକିରି ଘରୁ କଣ ସବୁ ପଳେଇଲେଣି। ତେବେ ଜୋରଦାର ତାଳି ହେଇଯାଉ। ଏତିକି ମତେ ଆଶୀର୍ବାଦ ଦିଅ, ଏ ନାଲିଆମ୍ବକୁ ଗର୍ବ ଅହଙ୍କାର ନ ଆସୁ। ଆଉ ଏତିକି ମୁଁ ଆଶୀର୍ବାଦ ସର୍ବ ସମ୍ମୁଖରେ କରୁଛି, ପ୍ରଭୁ ଜଗନ୍ନାଥ ନିକଟରେ କାମନା କରୁଛି, ଏ ମାଟିର ସମସ୍ତ ଦର୍ଶକ, ମୋ ମା ଭଉଣୀ, ଛୋଟ ଛୁଆ, କୁନି କୁନି ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଏହା ହିଁ ମୋର କାମନା, ପ୍ରାର୍ଥନା, ସ୍ନେହ, ଶ୍ରଦ୍ଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ହରି ବୋଲ।
ନାଲିଆମ୍ବ, ନାଲିଆମ୍ବ ତ ଏଇଭଳିଆ ୱାର୍ଡ, ଆଉ କଣ କରାଯିବ? ଯଦି ଗୀତ ପକାନ୍ତ ଟିକେ ନାଚି ଦିଅନ୍ତି। ଆଉ ଏବେ ଗୋଟେ ନୂଆ ଗୀତଟେ ଆଇଛି, ବିଶ୍ୱାସ କରନ୍ତୁ, ବିଦ୍ୟାରାଣୀ ମତେ ଯେତିକି ଭଲ ପାଉଛନ୍ତି ସେ ଗୀତକୁ ଭଲ ପାଇବେ। ଟିକି ହଲେଇ ଚାଲି ଯାଉଛି ଆମ କା ବେବିନା, ଗୋଟେ ଗୀତଟେ ଅଛି।
ସେ ଆସିବ।
ଏ ଜିନିଷଟା, ଏ ମାହୋଲଟା ସେୟା ନୁହଁ। ପ୍ରଭୁ ଜଗନ୍ନାଥ।
ଏଟା ଭଜନ ଆସର।
କମର୍ସିଆଲ ଟିକେ କରିଦେଲି।
ରୁହ, ଭଜନ।
ଆସିଛି ବଡ କଥା, ତମମାନଙ୍କୁ ଦେଖିଦେଲି ମୋ ଆତ୍ମା ଶାନ୍ତି ହେଇଗଲା। ଆପଣ ମାନେ ଖୁସି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଯାଅ, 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 ରହିଯାଅ। ଭଜନଟା ଶୁଣିବେନି?
ଗୀତ ଗୋଟେ ହବ।
ଭଜନ ଦେଇଦେବା।
ହଉ, ତାହେଲେ ଗୋଟେ ଗୀତଟେ ହେଇଯାଉ ପ୍ରଭୁ।